ମାଟିରେ ଲଜ୍ଜିତ ଆଉ ବିଦେଶ ମାଟିରେ ଚର୍ଚ୍ଚା ସାଉଣ୍ଟୁଛନ୍ତି ଅମିତ ଶାହଙ୍କ ଚାଣକ୍ୟ। ଚାଣକ୍ୟଙ୍କ ଚର୍ଚ୍ଚା ଟ୍ରେଣ୍ଡିଂରେ ତାମିଲ ବାବୁ। ଭାରତ ବାହାରେ ଭି କେ ପାଣ୍ଡିଆନଙ୍କ ମ୍ୟାଜିକ୍ ଶୋ। ଦୀର୍ଘ ସମୟ ପରେ ପୁଣି ଚର୍ଚ୍ଚାରେ ଏବେ ଭି କେ ପାଣ୍ଡିଆନ। ଏ କଥା କହିବାର କାରଣ, ଏଭଳି ଖବର ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ବେଶ ଜୋରରେ ଭାଇରାଲ ହେବାରେ ଲାଗିଛି। ଆଉ ଏଥର ଓଡ଼ିଶା କିମ୍ବା ଭାରତରେ ନୁହେଁ, ବରଂ ସିଧା ଭେନେଜୁଏଲାରେ ତାଙ୍କ କିଛି ଫଟୋ ଓ ଭିଡ଼ିଓ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଭି କେ ପାଣ୍ଡିଆନ ପୂର୍ବରୁ ବିଜୁ ଜନତା ଦଳର ସର୍ବେସର୍ବା କୁହାଉଥିଲେ। ବିଜେଡି ହାରିବା ପରେ ପାଖାପାଖି 2 ବର୍ଷ ପରେ ଏବେ ପୁଣି ଥରେ ସାମ୍ନାକୁ ଆସିଛନ୍ତି ଭି କେ ପାଣ୍ଡିଆନ। ତେବେ ଖବର ଅନୁଯାୟୀ, ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଭି କେ ପାଣ୍ଡିଆନ ଭେନେଜୁଏଲାରେ ଭୂକମ୍ପ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଗସ୍ତ ସମୟରେ ସେ ଜରୁରୀକାଳୀନ ପ୍ରତିକ୍ରିୟା ଦଳର କାର୍ଯ୍ୟକୁ ପ୍ରଶଂସା କରିଥିବା ସହ ବିପର୍ଯ୍ୟୟ ପରେ ପୁନର୍ବାସ ଓ ପୁନର୍ଗଠନ ଉପରେ ମତ ବିନିମୟ କରିଥିଲେ ଏବଂ ଗସ୍ତ ବେଳେ ଭେନେଜୁଏଲାର ନେତୃତ୍ୱ ସହ ମଧ୍ୟ ତାଙ୍କର ବୈଠକ ହୋଇଥିବା ଜଣାପଡ଼ିଛି। ଏହା ସହ କୁହାଯାଉଛି ଯେ ଯେଉଁ ଉଦ୍ଧାରକାରୀ ଦଳ ଭାରତରୁ ଭେନେଜୁଏଲାକୁ ପଠାଯାଇଛି ଭୂକମ୍ପରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ, ସେ ଉଦ୍ଧାରକାରୀ ଦଳକୁ ତଦାରଖ କରିବା ଲାଗି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାର ଭି କେ ପାଣ୍ଡିଆନଙ୍କୁ ପ୍ରତିନିଧି ହିସାବରେ ସେଠାକୁ ପଠାଇଛନ୍ତି। ଆଉ ଯାହା ଏବେ ଚର୍ଚ୍ଚା ହେଉଛି, ତେବେ ସେଠାରେ ଭାରତ ଓ ବିଶେଷ କରି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲ, ଉଦ୍ଧାର ବ୍ୟବସ୍ଥା ଏବଂ ପୁନର୍ବାସ ଅଭିଜ୍ଞତା ଉପରେ ଆଲୋଚନା ହୋଇଥିବା ଦାବି କରାଯାଇଥିବା ସହ ଏ ଗସ୍ତର ଫଟୋ ଓ ଭିଡ଼ିଓ ନିଜେ ଭି କେ ପାଣ୍ଡିଆନ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ବାସ୍, ଏହାପରେ ଏତେ ସୋସିଆଲ ମିଡିଆରେ ତାଙ୍କ ଗସ୍ତକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ କିଛି ବ୍ୟବହାରକାରୀ ଦାବି କରୁଛନ୍ତି ଯେ ସେ ଭାରତୀୟ ଉଦ୍ଧାରକାରୀ ଦଳ ସହ ସରକାର ପ୍ରତିନିଧି ଭାବେ ଯାଇଛନ୍ତି। ତେବେ ଭେନେଜୁଏଲା ଗସ୍ତ ପରେ ପୁଣି ଥରେ ଭି କେ ପାଣ୍ଡିଆନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଥିବା ବେଳେ ତାଙ୍କର ଏହି ଗସ୍ତ ସମ୍ପର୍କରେ ଆଗକୁ କୌଣସି ସରକାରୀ ସ୍ପଷ୍ଟୀକରଣ ଆସୁଛି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia TV.